ନୟାଗଡ଼ ଖଣ୍ଡପଡ଼ା ବ୍ଲକ କିଆଝର ଗ୍ରାମରେ ଆବାସ ଯୋଜନାର ଉପହାସ। ପଲିଥିନ୍ ଘରେ ମାୟା ରାଉତଙ୍କ ପରିବାର ବିତୁଛି ଜୀବନ। ବିପଦ ସଂକେତ ଅବସ୍ଥାରେ ମାୟା ରାଉତଙ୍କ ପରିବାର। ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ବାସହୀନ ଶ୍ରେଣୀର ଲୋକଙ୍କ ପାଇଁ ଆବାସ ଯୋଜନାରେ ସରକାର ଘର ଯୋଗାଇ ଦେଇଥିବାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ କ୍ଷେତ୍ରରେ ଏହା କେତେ ଦୂର କାର୍ଯ୍ୟ ହେଉଛି, ଏହା ମାୟା ରାଉତଙ୍କ କ୍ଷେତ୍ରରେ ହିଁ ଜଳଜଳ ଦୃଶ୍ୟ ହେଉଛି। ଭଲ କରି ଏ ଘରର ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ମାୟା ରାଉତଙ୍କ ଘର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଝର ଗାଁରେ ମାୟା ରାଉତ ବସବାସ କରୁଥିବା ବେଳେ ସ୍ୱାମୀ ଦୀର୍ଘ 5 ବର୍ଷ ହେବ ମୃତ୍ୟୁବରଣ କରିସାରିଛନ୍ତି। ତେବେ ମାୟା ରାଉତଙ୍କର ଘର ଖଣ୍ଡିଏ କରିବା ପାଇଁ ପାଖରେ ଅର୍ଥ ସମ୍ବଳ ନଥିବା ଯୋଗୁଁ ଘର ଖଣ୍ଡିଏ କରିବା ପାଇଁ କରିନାହାନ୍ତି। ଫଳରେ ଭଙ୍ଗା ଝାଟିମାଟି ଘରେ ପଲିଥିନ୍ ଘର ହେଉଛି ମାୟା ରାଉତଙ୍କର ରହିବା ଘର। ତେବେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଆବାସ ଯୋଜନା ଘରଟିଏ ପାଇଁ ମାୟା ରାଉତଙ୍କ ପଞ୍ଚାୟତ ଠାରୁ ଆରମ୍ଭ କରି ଖଣ୍ଡପଡ଼ା ବିଡିଓ, ନୟାଗଡ଼ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଗୁହାରି କରି କିନ୍ତୁ କିଛି ମିଳିନାହିଁ, ଖାଲି ମିଳିଛି ତ ଆଶ୍ୱାସନା। ଖଣ୍ଡପଡ଼ା ବ୍ଲକ ବିଡିଓଙ୍କ ପରେ ବିଡିଓ ଆସି ବଦଳିଗଲେଣି, କିନ୍ତୁ ମାୟା ରାଉତଙ୍କର ସେଇ ପଲିଥିନ୍ ପକା ଘରଟି ଏହି ଅବସ୍ଥାରେ ରହିଛି ଯେଉଁଠି ତାହା ବଦଳୁନାହିଁ। ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 13ଟି ଜିଲ୍ଲାରୁ 30ଟି ଜିଲ୍ଲା କରି ପ୍ରଶାସନକୁ ଲୋକ ନିକଟତର କରିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ବଡ଼ବଡ଼ିଆ ବାବୁଙ୍କ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ବାବୁ। କଣ ଉଦ୍ଦେଶ୍ୟ ରଖି ବ୍ଲକ ପ୍ରଶାସନ ମାୟା ରାଉତଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉନାହିଁ ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଓ ତାରା ଘର ମଧ୍ୟକୁ ଭିତରକୁ ଦିଶୁଥିବା ବେଳେ ଘର ଭିତରକୁ ବିଷାକ୍ତ ସାପ ମଧ୍ୟ ପ୍ରବେଶ କରିଥାନ୍ତି। ଭଗବାନଙ୍କ ଭରସାରେ ମାୟା ରାଉତଙ୍କର ରାତି କିଭଳି କଟୁଛି, କିଭଳି ବିତୁଛି, ତାହା ସବୁବେଳେ ଚିନ୍ତାରେ ହିଁ ଜଣାପଡୁଛି। ତେବେ ଏହି ଗରିବ ବିଧବା ମହିଳାଙ୍କ ଦିଗରେ ବଡ଼ବଡ଼ିଆ ବାବୁଙ୍କର କେବେ ପଡ଼ିବ ଦୃଷ୍ଟି ଓ ମାୟା ରାଉତଙ୍କୁ ମିଳିବ ଆବାସ ଘର ଖଣ୍ଡିଏ କେବେ ପାଇବେ, ତାହା ଦେଖିବାକୁ ସମୟ ସାପେକ୍ଷ।
କ'ଣ?
ମାୟା ରାଉତ।
ଘର ଆଜ୍ଞା?
କିଆଝର।
ଆପଣଙ୍କର ଏଇ ଯେଉଁ ଘର ଏମିତି ପଲିଥିନ୍ ପକେଇକି ରହିଛନ୍ତି, ଏ ଘରର ଅବସ୍ଥା ବି ନାହିଁ, ଏମିତି କାହିଁ ଘର କ'ଣ ପାଉନାହାନ୍ତି?
ସ୍ୱାମୀ ତ ମରିଗଲେ, ତାପରେ ଘର ମାନ ଇନ୍ଦିରା ଆବାସ କଲି ଯେ କଲେନି। ଆଉ ତ 3 ଥର 4 ଥର ଖଣ୍ଡପଡ଼ା ଗଲି, କଲେନି। ଆଉ କ'ଣ, ଏଇ ଅବସ୍ଥାରେ ସାପ ହେକା ଜନ୍ତୁ ଜନ୍ତା ହେଇକି ପଡ଼ିଛି ଏଇ ଅବସ୍ଥାରେ କାଦୁଅ ପଙ୍କରେ, ଆଉ କ'ଣ।
ଆଚ୍ଛା, କେମିତି ରହୁଛନ୍ତି ଆପଣ ଏଇ ଘରେ?
ଆଉ କ'ଣ, ସବୁଠିକି ତ ସବୁ ଗଲି, ଇଆଡ଼େ ଖଣ୍ଡପଡ଼ା ଗଲି, ଖଣ୍ଡପଡ଼ାରେ କୁହାକୁହି କଲି, ଇଏ ଗଡ଼ିଆ ସେ ସିଙ୍ଗାପଡ଼ା ଗଲି, ସିଙ୍ଗାପଡ଼ାରେ କୁହାକୁହି କଲି, ଭରସାରେ ଦେଲେନି। ଏମିତି ଅବସ୍ଥାରେ
ଆଉ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲ ନୟାଗଡ଼?
ନୟାଗଡ଼ ଯାଇଥିଲେ, ନୟାଗଡ଼ ହେଲେ ସେ ନାହିଁ।
କ'ଣ କହିଲେ?
କହିଲେ ଯେ ମୁଁ ସବୁ ପଠାପଠି କରିବି, ସେ ଘର ହବ। ଆଉ କ'ଣ, ଘର କରିବାର ନାହିଁ, କିଛି ନାହିଁ, ମୁଁ ଏଇ ଅବସ୍ଥାରେ ପଡ଼ିଛି, ଆଉ କ'ଣ।
ଆଚ୍ଛା, ଯେଉଁ ଜିଲ୍ଲାପାଳ ଆସିଥିଲେ, ଗ୍ରିଭାନ୍ସ କରିଥିଲେ ଖଣ୍ଡପଡ଼ାରେ ଯେଉଁ ଜନଶୁଣାଣି, ସେଠି ଯାଇଥିଲ?
ହଁ, ସେଠିକି ଯାଇଥିଲି। ସେ କହିଲେ ଯାଉ ତମ ଘର ଭଙ୍ଗା 3000 ଆସିଛି ନବ, ଆକାଉଣ୍ଟ ହେକା ଦେଖିଲି, ଆକାଉଣ୍ଟରେ ନାହିଁ। ଆଉ ଥରେ ତ ଗଲି ଯେ କହିଲେ 3000 ଟଙ୍କା ତମର ମୁଁ ପଠେଇଛି, ପଠେଇଲା ଆସିକି ନାହିଁ, ଦେଖା ଦେଖି କଲି। ଆଉ ଶେଷ ଆସିକି ଆଉ କାନମୁଣ୍ଡି ଆଉଁସିକି ରହିଲେ, ଆଉ ଗଲେନି, ଆଉ କ'ଣ।
ସେ ଘର ଖଣ୍ଡେ ପାଇପାରୁନ?
ଘର ହେଲେ ପାଇପାରୁନି, କିଛି ନାହିଁ, କି କରିଦେଉନାହାନ୍ତି କି କରୁନାହାନ୍ତି। ଏ ଅବସ୍ଥାରେ ଏମିତି ସାପ ଜନ୍ତୁ ଜନ୍ତାରେ ପଡ଼ିଛି, ଆଉ କ'ଣ କରିବି? ଯାହା ଭଗବାନଙ୍କୁ ଡାକିକି ସାହା ଭରସା ହେଇକି ପଡ଼ିଛି, ଆଉ ଉପାୟ କ'ଣ?
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍।